ଢେଙ୍କାନାଳ ଜିଲ୍ଲା 8ଟି ବ୍ଲକର ସରପଞ୍ଚ ସଂଘ ଗଠନ କରିବା ପାଇଁ ପ୍ରସ୍ତୁତି ବୈଠକ। ଢେଙ୍କାନାଳ ଜିଲ୍ଲାର 8ଟି ବ୍ଲକର ସରପଞ୍ଚମାନଙ୍କୁ ନେଇ ଢେଙ୍କାନାଳ ସିଦ୍ଧ ବଳରାମଜୀଉଙ୍କ ମନ୍ଦିର ପରିସରରେ ସମସ୍ତ ସରପଞ୍ଚ ଭାଇ ଭଉଣୀମାନଙ୍କୁ ନେଇ ଜିଲ୍ଲା ସଂଘ ଗଠନ କରିବା ପାଇଁ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାର ସରପଞ୍ଚ ଉଦୟନାଥ ଲେଙ୍କାଙ୍କ ସଭାପତିତ୍ୱରେ ଜିଲ୍ଲା ଗଠନ କରିବା ନିମିତ୍ତ ଆଲୋଚନା ହୋଇଥିଲା। ଜିଲ୍ଲା ସଂଘ ଆଗକୁ ତିଆରି କରାଯିବା ପାଇଁ ପ୍ରସ୍ତାବ ଦିଆଗଲା। ଆସନ୍ତା 20/8/2023 ତାରିଖ ଦିନ ଦତ୍ତାତ୍ରେୟ ସାଇ ଆଶ୍ରମଠାରେ କମିଟି ଗଠନ କରାଯିବ ବୋଲି ସ୍ଥିର କରାଯାଇଛି। ଅମିତ କୁମାର ସ୍ୱାଇଁ, ଅଭିମନ୍ୟୁ ବେହେରା, ବାବୁଲି ରାଉତ, ଜ୍ୟୋତି ନାୟକ, ଅଜିତ ସିଂ, ଧରିତ୍ରୀ ମଲ୍ଲିକ, ଜିତେନ୍ଦ୍ର ବେହେରା, ଦୀପାମଞ୍ଜରୀ ସାହୁ, ଜାନକୀ ବାଗିଙ୍କ ସମେତ ବହୁ ସରପଞ୍ଚ ଓ ଭାଇ ଭଉଣୀ ଉପସ୍ଥିତ ଥିଲେ। ବିଭିନ୍ନ ପଞ୍ଚାୟତରେ ରାଜନୈତିକ ଚାପ, ବ୍ଲକ କର୍ମଚାରୀମାନଙ୍କର ସହଯୋଗ ମିଳୁନଥିବାରୁ ବହୁ ଗ୍ରାମରେ କାର୍ଯ୍ୟ ହୋଇପାରୁନଥିବା ଓ କାର୍ଯ୍ୟ କଲେ ମଧ୍ୟ ବିଲ୍ ହୋଇପାରୁନଥିବା ସରପଞ୍ଚମାନେ ଅଭିଯୋଗ କରିଥିଲେ। ଏଣୁ ସଂଘ ଗଠନ କରାଯାଇ ସମସ୍ତ ସମସ୍ୟାର ସମାଧାନ ହୋଇପାରିବ ବୋଲି ସଂଗଠନ ଆବାହକ ଉଦୟନାଥ ଲେଙ୍କା ସୂଚନା ଦେଇଛନ୍ତି।
ଜୟ ଜଗନ୍ନାଥ। ପ୍ରତାପ କୁମାର ସାହୁ, ଗଦାଶିଳା ଜିପି ସରପଞ୍ଚ, ଓଡ଼ାପଡ଼ା ବ୍ଲକ ପ୍ରେସିଡେଣ୍ଟ। ଯାହା ହଉ, ଆଜି ଆମର ଢେଙ୍କାନାଳ ଜିଲ୍ଲା ସରପଞ୍ଚ ସଂଘ ପ୍ରସ୍ତୁତି ବୈଠକରେ ଆମେ ସମସ୍ତ ସରପଞ୍ଚ, ପ୍ରେସିଡେଣ୍ଟ ସମସ୍ତେ ଉପସ୍ଥିତ ରହି ଆମର ଆଜି ପ୍ରସ୍ତୁତି ବୈଠକରେ ଶେଷ ନିଷ୍ପତ୍ତିରେ ପହଞ୍ଚିଲୁ ଯେ 20/8/2023 ଆମର ରବିବାର ତତ୍ର ଦତ୍ତାତ୍ରେୟ ଆଶ୍ରମରେ ସମସ୍ତେ ବସି ଆମର ଯେଉଁ ସଂଘ ଗଠନ କରିବୁ, ସେଥିରେ କିପରି ଆଗକୁ ଆମେ ସଂଘ ମଜବୁତ ହେବ, ସେଥିଲାଗି ଆମର ସମସ୍ତଙ୍କର ପ୍ରଚେଷ୍ଟା ରହିବ।
ନମସ୍କାର, ମୁଁ ଧରିତ୍ରୀ ମଲ୍ଲିକ, ସଦାଶିବପୁର ଗ୍ରାମ ପଞ୍ଚାୟତର ସରପଞ୍ଚ, ଓଡ଼ାପଡ଼ା ବ୍ଲକ, ଢେଙ୍କାନାଳ। ଆଜି ଆମେ ସ୍ଥିର କରିଥିଲୁ ଏଇ ଆଜି ଦିନଟିକି ସରପଞ୍ଚ ସଂଘ ତିଆରି କରିବା ପାଇଁ। ଯାହା ହଉ, ଅଧିକାଂଶ ସରପଞ୍ଚ ଭାଇ ଭଉଣୀମାନେ ଏଠି ଉପସ୍ଥିତ ଅଛନ୍ତି। ଆଜି ପ୍ରଥମ ପ୍ରସ୍ତୁତି ବୈଠକ, ସମସ୍ତେ ସମସ୍ତଙ୍କ ସହିତ ପରିଚିତ ହୋଇଗଲା। ଆଉ ଆମେ ଆମ ନିଜ ଭିତରେ ଏକତାକୁ ବଜାୟ ରଖିବା ପାଇଁ ଆଜି ଆମେ ସ୍ଥିର କଲୁ। ୟା ପର ସଭାରେ ଆମେ ଆମ ଆଗାମୀ କାର୍ଯ୍ୟକ୍ରମକୁ ଆଗେଇ ନେବୁ।
ନମସ୍କାର, ମୋ ନାଁ ହେଉଛି ଅଭିମନ୍ୟୁ ବେହେରା, ସପ୍ତହଜା ସରପଞ୍ଚ। ଆଜି ବହୁତ ଦିନ ପରେ ଢେଙ୍କାନାଳ ସରପଞ୍ଚ ସଂଘ ହେବ ହେବ ବୋଲି ବହୁତ ଦିନ ଗଲାଣି ଭାରି। ଆମେ ବହୁତ ଚେଷ୍ଟା ବି କରିଥିଲୁ, ଏକାଠି ହେଇପାରିନଥିଲୁ। ଏକାଠି ହେବ ବୋଲି ବହୁତ ଚେଷ୍ଟା କଲୁ। ଆଜି ପ୍ରଭୁ ବଳରାମଙ୍କ ଆଶୀର୍ବାଦରୁ ଆଜି ଆମେ ଏକାଠି ସମସ୍ତେ ହେଇଛୁ। ଆମର ୟା ପରେ ଆଗାମୀ ମିଟିଂ ରହିବ, ସାଇ ଆଶ୍ରମରେ ମିଟିଂ ରହିବ ଆମର। ସେଇଠି ସବୁ ଆମର ସମ୍ପାଦକ, ସଭାପତି ସବୁ ଚୟନ କରାଯିବ। ଆଉ ଆମେ ଆମର ହକ୍ ପାଇଁ ସରକାରଙ୍କ ପାଖରେ ଆମେ ଏକାଠି ହେଇ, ଏକାଠି ରହିକି ସରକାରଙ୍କ ପାଖରେ ଆମେ ଉପସ୍ଥାପନ କରିବୁ ଆମ ହକ୍ ପାଇଁ। ଆମ ପାଇଁ ଆମେ ସଦାବେଳେ ଏକାଠି ରହିବୁ। ଜୟ ବନ୍ଦେ ମାତରମ୍।
ଢେଙ୍କାନାଳ ଅକ୍ଷୟ କୁମାର ନନ୍ଦଙ୍କ ସ୍ୱତନ୍ତ୍ର ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।